ମା ଚର୍ଚ୍ଚିକାଙ୍କ ପୀଠରେ ଝାମୁ ଯାତ୍ରା। ପବିତ୍ର ପଣା ସଂକ୍ରାନ୍ତି ତିଥିରେ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଝାମୁ ଯାତ୍ରା ପାଳିତ ହୋଇଛି। କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଖାଲି ସେବାୟତମାନଙ୍କ ଦ୍ୱାରା ଯାତ୍ରା ଆୟୋଜିତ ହୋଇଥିଲା। ମଧ୍ୟାହ୍ନରେ କାଳେସୀ ଓ ଦଣ୍ଡୁଆମାନେ ମହାନଦୀକୁ ଯାଇ ସ୍ନାନ କରି ମାଙ୍କର ପୀଠସ୍ଥଳକୁ ଆସିଥିଲେ। ପ୍ରଶାସନିକ କଟକଣା ଭିତରେ ରୀତିନୀତିରେ ସମ୍ପନ୍ନ ହୋଇଛି ଝାମୁ ଯାତ୍ରା। ପ୍ରତ୍ୟେକ ବର୍ଷ ମାଙ୍କର ଏହି ଝାମୁଯାତ୍ରା ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ କରୋନା କଟକଣାକୁ ନଜରରେ ରଖି ଯାତ୍ରାର ଆୟୋଜନ କରାଯାଇଛି।
ସଂକ୍ରାନ୍ତି ମା ଚର୍ଚ୍ଚିକାଙ୍କର ଆଜି ବିରାଟ ବଡ଼ ଝାମୁଯାତ୍ରା ହେବା କଥା ଏବଂ ହଜାର ହଜାର ଲୋକ ଓଡ଼ିଶାର ଅନ୍ୟାନ୍ୟ ଅନ୍ୟ କୋଣରୁ ମଧ୍ୟ ଆସି ଏଠି ସମାଗମ ହେବା କଥା। ଝାମୁ ବନ୍ଦ ହୋଇଛି। ସରକାରଙ୍କ କୋଭିଡ଼ ଲାଇନ୍ ଅନୁସାରେ ଏ ବର୍ଷ ନୀତିକାନ୍ତି ହେଉଛି। କେବଳ ପ୍ରଥା ଓ ପରମ୍ପରାକୁ ବଜାୟ ରଖିବା ପାଇଁ ସେବାୟତ ମାନେ ନିଷ୍ପତ୍ତି କଲେ। ମା କେବଳ ସ୍ନାନ କରି ଘରକୁ ଯିବେ, କୌଣସି ଆଡ଼ମ୍ବର କାର୍ଯ୍ୟକ୍ରମ ହେଉନାହିଁ।
ପ୍ରଥମେ ମୁଁ ମୋ ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ଆମେ ସେବାୟତ ତରଫରୁ ଗୁହାରି କରୁଛି, ବିଶ୍ୱ କେମିତି କରୋନା ମୁକ୍ତ ହେଉ। କିନ୍ତୁ ଆଜି ବହୁତ ଗହଳି ଚହଳି ଲାଗିବା କଥା, ଆମ ମନରେ ଦୁଃଖ ରହୁଛି, କିନ୍ତୁ ସରକାରଙ୍କ କଟକଣା ବହୁତ ଅଛି, ତାକୁ ମାନିକି ପରମ୍ପରା ରକ୍ଷା ପାଇଁ ଆମେ ଆମ ଠାକୁରାଣୀଙ୍କ ନୀତି କରୁଛୁ। ଆଉ ଥରେ ବି କହୁଛି, ବିଶ୍ୱରୁ କରୋନା ମୁକ୍ତ ହେଉ।